ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଧରାକୋଟ ଥାନା ପରିସରରେ ଆମ ପୋଲିସ ସମିତି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଧରାକୋଟ ଥାନା ଅଧିକାରୀ ଉମାକାନ୍ତ ସାହୁ ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପରିଷଦ ସଭାପତି ଅଞ୍ଜଳି ସ୍ୱାଇଁ ଏହାର ଉଦ୍ଘାଟନ କରିଥିଲେ। ଅତିଥି ରୂପରେ ଆଇପିଏସ୍ ଅଧିକାରୀ ନାଚିକେତା SELKE, Asika ଉପଖଣ୍ଡ ଥାନା ଅଧିକାରୀ ଉମାଶଙ୍କର ସିଂ, ବିଡିଓ ଡେନିସ୍ ବେହେରା, ତହସିଲଦାର କବିରାଜ ପ୍ରଧାନ, ସୋରଦା ଥାନା ଅଧିକାରୀ ରମେଶ କୁମାର ପ୍ରଧାନ, ଅଧ୍ୟକ୍ଷ ଅକ୍ଷୟ ପଟ୍ଟନାୟକ, ଏବିଇଓ ପ୍ରଦୀପ କୁମାର ହୋତା, ଉମଚରଣ ପାଣିଗ୍ରାହୀ, ବୁଚି ରାଓ ଦୋରା, ଶିକ୍ଷାବିତ୍ ବିମଳ ପ୍ରସାଦ ପଟ୍ଟନାୟକ, ଡକ୍ଟର ସଚିଦାନନ୍ଦ ବିଷୋୟୀ, ବିପିସି ନୀଳାଚଳ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଶିବିରରୁ ମୋଟ 121 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଖରାକୁ ନ ଡରି ବିଭିନ୍ନ ପଞ୍ଚାୟତରୁ ପୁରୁଷ ଓ ମହିଳାମାନେ ସ୍ୱେଚ୍ଛାକୃତ ଭାବରେ ଆସି ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଅନନ୍ତ ନାରାୟଣ ମାଧ୍ୟମିକ ବିଦ୍ୟାଳୟର ସମସ୍ତ କର୍ମଚାରୀ, ସତ୍ୟସାଇ ସେବା ଗ୍ରୁପ ଧରାକୋଟର ଶିବପ୍ରସାଦ ମହାନ୍ତି, ଗଗନ ବିହାରୀ ସ୍ୱାଇଁ, ଭଗବାନ ପାଣିଗ୍ରାହୀ, ଘନଶ୍ୟାମ ଗୌଡ଼, ଅଶୋକ ଦାସ, ଲୋକନାଥ ଦାସ, ପ୍ରେସ୍ କ୍ଲବ ତରଫରୁ ସାମ୍ବାଦିକ ହୃଦାନନ୍ଦ ଜେନା, ବିଷ୍ଣୁ କେଶରୀ ଆଚାର୍ଯ୍ୟ, ରୁଦ୍ରନାରାୟଣ ପଣ୍ଡା, ଶିଶିର କୁମାର ମହାନ୍ତି, ଗିରିଜା ପ୍ରସାଦ ରଥ, ଅଶୋକ ଅଶେଷ ପାତ୍ର, ମନୋଜ ଗୌଡ଼, ରବିନନ୍ଦନ ପ୍ରଧାନ, କାଳୁଚରଣ ମହାପାତ୍ର, ଜଗନ୍ନାଥ ପଣ୍ଡା, ଶ୍ରୀକାନ୍ତ ସାବତ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟନାରାୟଣ ସାହୁ ମ୍ୟୁଜିକ୍ ପରିବେଷଣ କରିଥିଲେ। ସିଆର୍ସିସି ଭାସ୍କର ବତତ୍ୟ ପ୍ରଥମେ ରକ୍ତଦାନ କରିଥିଲା ବେଳେ ଥାନାର ସମସ୍ତ କର୍ମଚାରୀ ସହଯୋଗ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।